ଶ୍ରୀମନ୍ଦିରର ଚାରିପଟେ ପ୍ରାଚୀନ ମଠ ମନ୍ଦିରମାନଙ୍କୁ ଉଚ୍ଛେଦ କରି ଶ୍ରୀକ୍ଷେତ୍ରର ଐତିହ୍ୟ ପରମ୍ପରାକୁ ଛଳଛାଳ କରିଦିଆଗଲା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଗାତ ଖୋଳି ମନ୍ଦିରକୁ ଦୁର୍ବଳ କରିଦିଆଗଲା। ଶ୍ରୀମନ୍ଦିରରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲା। ଲୋକଟିଏ ରୋଷ ଘରେ ପଶିଯାଇ 40ଟିରୁ ଅଧିକ ଚୁଲି ଭାଙ୍ଗିଦେଲା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଜାଣତରେ ସବୁ ଚାଲିଥିଲେ ମଧ୍ୟ ସମସ୍ତେ ଚୁପ୍। କେବଳ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ ବ୍ୟକ୍ତି ଓ ସଂଗଠନ ଏଥିପାଇଁ ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ଗଜପତି ଓ ଶଙ୍କରାଚାର୍ଯ୍ୟ କାହିଁକି ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବକ ଦାମୋଦର ମହାସୁଆର। ନିଜ ନିଜର ସ୍ୱାର୍ଥ ହାସଲ କରିନେଇ ସେମାନେ ଶ୍ରୀମନ୍ଦିରର ଦୁର୍ଦ୍ଦଶା ବେଳରେ ମଧ୍ୟ ନୀରବଦ୍ରଷ୍ଟା ହୋଇ ବସି ରହିଛନ୍ତି ସେହି ପାରମ୍ପରିକ ଓ ଧାର୍ମିକ ମୁଖ୍ୟ ଦୁଇ ଜଣ ବୋଲି ଗୁରୁତର ଅଭିଯୋଗ କରିଛନ୍ତି ଶ୍ରୀ ମହାସୁଆର।
ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ଶଙ୍କରାଚାର୍ଯ୍ୟଙ୍କର ଯେ ଆପଣଙ୍କ ରେକର୍ଡ ଅଫ ରାଇଟ୍ ଦେଖିବେ, କିଛି ଅଧିକାର ନାହିଁ ମନ୍ଦିରରେ, କେବଳ ଧାର୍ମିକ ଲେଖା ଯଦି ହଁ, ତେଣୁ ଆମେ ତାକୁ ସମ୍ମାନ ଦଉଛୁ। କିନ୍ତୁ ଏପର୍ଯ୍ୟନ୍ତ କାହିଁ ଚୁପ୍ ଅଛନ୍ତି ନା? ଓଡ଼ିଶା ଶୁଣନ୍ତୁ, ଓଡ଼ିଶା ସରକାରଙ୍କର ସାରା ଭାରତ ବର୍ଷରେ ସବୁ ମଠ ବାଡ଼ି ଆଣ୍ଡିଆ ମାଣ୍ଡି, ଏଇଟା ତାଙ୍କର ସ୍ୱତନ୍ତ୍ର ହେଇଗଲା ନିକଟରେ। ତେଣୁ ଓଡ଼ିଶା ସରକାର ବିରୋଧ ସେ କହିବେନି। ଗଲା ଗଜପତିଙ୍କର ଯୋଉ ଖୋଳା, ଯୋଉ ଆପଣଙ୍କର ରଥ ଖୋଳା ହେଇଛି, ସେଟା ଆପାର୍ଟମେଣ୍ଟ କରିଛନ୍ତି। ମୁଁ ଦେଖିଛି 40-50 ବର୍ଷ ତଳେ ଏଇଟା ରଥ ଖୋଳା ଥିଲା, 75 ମିଟର ଇଏ ଭଙ୍ଗା ହେଲା, 100 ମିଟର କାହିଁକି ଇଏ ହେଲାନି, ଭଙ୍ଗା ହେଲାନି ନା? ଗଜପତିକି ଆଶୀର୍ବାଦ ଦିଆହେଲା। ତେଣୁ ଓଡ଼ିଶା ସରକାର ବିରୋଧରେ ସେ ମୁହଁ ଖୋଲିବେନି। ଯଦି ଓଡ଼ିଶା ସରକାର ମୁହଁରେ ମୁଁ ଏଇ ଯେ ଦି ଜଣ ଭାଇଟାଲ ଲୋକ, ଆମେ ଯେତେ ହଲ୍ଲା କରିବା, ଶୁଣନ୍ତୁ, ଅନୁରୋଧ କରନ୍ତି, ଆମେ ଯେତେ ହଲ୍ଲା କରିବା, ଆପଣ ମିଡିଆ ମାନେ ହଲ୍ଲା କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ପିକୁ ପଟ୍ଟନାୟକ ହଲ୍ଲା କରୁଛି, ଧନ୍ୟବାଦ। କିନ୍ତୁ ଯୋଡ଼ିଏ ଲୋକ ଯଦି ସ୍ୱର ଉଠେଇବେ, ସମାଧାନର ବାଟ। ଏ ଦି ଜଣ କାହିଁକି ଚୁପ ଅଛନ୍ତି? ଏ ଦି ଜଣ କାହିଁକି ଚୁପ ଅଛନ୍ତି? ସମ୍ମାନୀୟ ଲୋକ ଏମାନେ। ଯେହେତୁ ଗଜପତି ସ୍ଥାୟୀ ସଭାପତି ମ୍ୟାନେଜିଂ କମିଟିରେ, ସେ କାହିଁକି ଚୁପ ଅଛନ୍ତି? କାହିଁକି କୋଉଥିପାଇଁ ଚୁପ ଅଛନ୍ତି? ଚାରିପଟେ କଲେକ୍ଟର ବସରେ କିଛି ଉଠଉନାହାନ୍ତି, ଚୁପ୍। ଆଉ ତାପରେ ଆପଣଙ୍କର ଗୋଟେ ଏଡ଼େ ବଡ଼ ମାନେ ମନ୍ଦିର ଭିତରେ 50 ଚୁଲି ଭଙ୍ଗା ହେଲା, ସେ ବି ଚୁପ୍। କାହିଁକି ଚୁପ୍ ଅଛନ୍ତି? କୋଉଥିପାଇଁ ଚୁପ୍ ଅଛନ୍ତି? ତେଣୁକରି ମୋର ଅନୁରୋଧ, ଆପଣମାନେ ଅତି ଶୀଘ୍ର ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଯାଇକରି ଏଇ କୋଶ୍ଚିନ୍ ଆପଣ ଇଏ କରନ୍ତୁ। ଏତିକି।